ଏବେ ତର୍ଜମାର ବେଳ। ନିର୍ବାଚନ ସରିଯାଏ, କିନ୍ତୁ ସରେନି କଂଗ୍ରେସର ତର୍ଜମା। ପ୍ରତିଥର ଦଳ କହେ ଆମେ ସମୀକ୍ଷା କରିବୁ, କାହିଁକି ଦଳ ହାରିଲା ନିର୍ବାଚନ? ଏ ପ୍ରଶ୍ନର ଉତ୍ତର ମିଳେ ଆମେ ତର୍ଜମା କରୁଛୁ। ତାପରେ ଆଉ ଗୋଟିଏ ନିର୍ବାଚନ ଆସେ, କିନ୍ତୁ ସରେନି ତର୍ଜମା। ଗୋଟେ ପଟେ ଅନ୍ୟ ରାଜ୍ୟରେ ହାତକୁ ସଫଳତା ମିଳୁଥିବା ବେଳେ ଦିନକୁ ଦିନ ଓଡ଼ିଶାରେ କମୁଛି ସଂଖ୍ୟା। ପୂର୍ବ ଅପେକ୍ଷା ଏବେ ରାଜ୍ୟରେ କଂଗ୍ରେସ ଉପରୁ ଲୋକେ ଭରସା ହରାଉଛନ୍ତି। କାହିଁକି କାମ ଦେଉନି କୌଣସି ଫର୍ମୁଲା? ଓଡ଼ିଶାରେ କାହିଁକି ପଡ଼ିଲାନି ଭାରତ ଯୋଡ଼ ଯାତ୍ରାର ପ୍ରଭାବ? କାହିଁକି ଭୁଶୁଡ଼ିଗଲା କଂଗ୍ରେସର ଗଡ଼? ଦଳ ଦୁର୍ବଳ ନା ନେତା? ନେତା ମାଳମାଳ ଥାଇ ବି ଇଲେକ୍ସନରେ ଏଭଳି ଦୟନୀୟ ଅବସ୍ଥା ଦେଖି ମନେ ହେଉଛି ଧୀରେ ଧୀରେ ଅମାନତ ହରାଉଛି ଦଳ। ଝାରସୁଗୁଡ଼ା ନିର୍ବାଚନ ଫଳାଫଳର ତର୍ଜମା ଭିତରେ ପ୍ରଶ୍ନ ହେଉଛି, କୁଆଡ଼େ ଗଲା କଂଗ୍ରେସର ଭୋଟ? ଏକଦା କଂଗ୍ରେସର ଗଡ଼ ଥିବା ଝାରସୁଗୁଡ଼ାରେ ଏକ ପ୍ରକାର ନିଶ୍ଚିହ୍ନ ହେବାକୁ ବସିଲାଣି କଂଗ୍ରେସ। ଯେଉଁ ବିଧାନସଭା ଆସନରେ ହଜାର ହଜାର ଭୋଟ ବ୍ୟବଧାନରେ କଂଗ୍ରେସ ବିଜୟୀ ହେଉଥିଲା, ସେହି ଆସନରେ ଏବେ 5000 ଭୋଟ ପାଇବା ପାଇଁ ଦଳକୁ ସଂଘର୍ଷ କରିବାକୁ ପଡୁଛି। ବଡ଼ କଥା ହେଉଛି, ଆଉ କିଛି ମାସ ପରେ ଯେତେବେଳେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଠିକ୍ ପୂର୍ବରୁ କଂଗ୍ରେସ ଦଳର ପରିଣାମ ଦଳୀୟ ନେତାଙ୍କୁ ଚିନ୍ତାରେ ପକାଇଛି। କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇଥିବା ବେଳେ ତରୁଣ ପାଣ୍ଡେଙ୍କୁ ମିଳିଛି ମାତ୍ର 4496 ଭୋଟ। ଗତ ନିର୍ବାଚନ ତୁଳନାରେ କଂଗ୍ରେସକୁ 14,327 ଭୋଟ କମ୍ ମିଳିଛି। 1971 ମସିହାରୁ 12ଟି ବିଧାନସଭା ନିର୍ବାଚନ ଦେଖିଛି ଝାରସୁଗୁଡ଼ା। ଏଥିରୁ 8 ଥର କଂଗ୍ରେସ ଦଳ ବିଜୟୀ ହୋଇଛି। ଝାରସୁଗୁଡ଼ାରୁ ସର୍ବାଧିକ ଥର ବିଜୟୀ ହୋଇଥିବା ଦଳ ହେଉଛି କଂଗ୍ରେସ। ବିଜେପି ବିଜେଡି ମେଣ୍ଟ ଥିବା ସମୟରେ ବି କଂଗ୍ରେସ କଡ଼ା ଟକ୍କର ଦେଇ ଆସୁଥିଲା। ହେଲେ ନବ ଦାସ କଂଗ୍ରେସ ଛାଡ଼ିବା ପରେ ଯେମିତି କଂଗ୍ରେସର ଝାରସୁଗୁଡ଼ା ଗଡ଼ ଭୁଶୁଡ଼ି ପଡ଼ିଛି। ଏପଟେ ବିଜେପି ଅଭିଯୋଗ କରୁଛି କଂଗ୍ରେସ ଭୋଟ ବିକ୍ରି ହେଇଯାଉଛି। ବିଜେଡି କହିଛି କଂଗ୍ରେସ ନିଜ ଭୋଟ ରଖିବାକୁ ସକ୍ଷମ ହେଉନାହିଁ। ଜବାବରେ କିନ୍ତୁ କଂଗ୍ରେସ କହିଛି ସରକାରୀ କଳ ଓ ଅର୍ଥବଳର ପରିଣାମ। ତେବେ ରାଜନୀତିର ଏହି ବୟାନବାଜି ଭିତରେ ବେଳ ଥାଉଁ ଥାଉଁ କଂଗ୍ରେସ ସତର୍କ ନ ହେଲେ 24 ଲଢ଼େଇ ଆହୁରି କଷ୍ଟ ହୋଇଯିବ। Bureau report, Jajati express.